ଯେତେବେଳେ ବି ଭାବିବ ଯେ God is always with me. ଆମକୁ ବିସ୍କେଟ ମିଳିଲା ତିନି ତିନି ପିସ୍, ସ୍ପେଶାଲ ଚା ବନା ହବ ହେଲା।
ସ୍ପେଶାଲ ଚା।
Hello guys, welcome to my YouTube channel Mr. Ananta Vlogs. A very good morning to all of you. I hope you are doing absolutely great. So without wasting any time, let's start today. I think ସମସ୍ତେ ବହୁତ ଭଲ ଥିବ। ତ ଆଜି ହେଉଛି ଆମର ଦ୍ୱିତୀୟ ପାଳିର ସେକେଣ୍ଡ ଦିନ। ତ ଆମେ ସକାଳୁ ସକାଳୁ ପଳେଇ ଆସିଛୁ। ଦେଖ, ଏଇଟା ଆମର ଭି କିଛି ଅଛି। ତ ଏଇ ମନ୍ଦିର ଆମେ ଷ୍ଟେ କଲୁ। ଏଇ ଗୋଟେ ପାଖରେ ମନ୍ଦିର ପଡିଲା, ଷ୍ଟେ କଲୁ। ଆଉ ତ ଯୁଆଡେ ଯିବ ଆମର ବାଟ ସାରା ଏମିତି ସବୁ ବଣ ପଡିବ। ଏଠି ସବୁ ଆମର ଭାର ଗୁଡା ରଖାଯାଇଛି, ବହୁତ ସୁନ୍ଦର ଭାବେ ସଜା ହେଇକି ରଖାଯାଇଛି। ତ ଦେଖ, ତୁମେ ଯଦି ଭାବୁଛ ପଛରେ ଯଦି ରହିଯାଉଛ କିଛି ଚାଲିବାର ପ୍ରୋବ୍ଲେମ ଯୋଗୁ, ତ ଭାବନି ଯେ ଭାଇ ତମ ପଛରେ କିଏ ନାହାନ୍ତି ହେଲା। ଭଗବାନ ତମ ସହ ସବୁବେଳେ ଅଛନ୍ତି। ଯେତେବେଳେ ବି ଭାବିବ ଯେ God is always with me ହେଲା, ସବୁବେଳେ ଭାବିବ ଭଗବାନ ମୋ ସହିତ ଅଛନ୍ତି ହେଲା। ଭଗବାନ ମାନେ ତାଙ୍କ ଭକ୍ତଙ୍କର କିଛି ଅସୁବିଧା ହେବାକୁ ଦେବେନି ନା କଣ କହୁଛ ଭାଇ? କୁହ, ଠିଆ ଠିଆ ଠିଆ। କିଛି ଗୋଟେ ପରିସ୍ଥିତିରେ ତମେ ପଛରେ ରହିଯାଉଛ, ସେତେବେଳେ ତୁମେ କଣ ଭାବୁଛ? ଭଗବାନ ତମ ପାଖରେ ଅଛନ୍ତି, ପଛରେ ଆସୁଛନ୍ତି, ତମର ସବୁ ଦୁଃଖ କଷ୍ଟ ଦେଖୁଛନ୍ତି, ଭାବୁଛ କି ନାଇଁ କୁହ?
ଭଗବାନ ମାନେ ଆମ ପଛରେ ପୁରା ଆସୁଛନ୍ତି ବୋଲି ମତେ ଏତିକି ଲାଗୁଛି। ପଛରେ ରହିଲେ ଭଗବାନ ଆସିକିନା କହୁଛନ୍ତି, ମୁଁ ଅଛି ପଛରେ, ତମେ ଚାଲ ଆଗକୁ ଯେତିକି ଯାଉଛ, ପଛରେ ରହିଲେ କିଛି ଦୁଃଖ କରନ, ଏମିତି କହୁଛନ୍ତି।
ଭଗବାନ କହିଛନ୍ତି ଯେ ତମେ ଚାଲ, ତମ କର୍ମ କରି ଚାଲ, ଫଳ ଦେବା ଦାୟିତ୍ୱ ମୋର।
କରିଚାଲ,
ତମେ କଷ୍ଟ କର, କଷ୍ଟ ପରିଶ୍ରମର ମୂଲ୍ୟ ମୁଁ ଦେବି। ହଁ, ଚାଲିଲା ବେଳେ ଯୋଉ ଯେତେବେଳେ କଷ୍ଟ ହଉଛି, ଭଗବାନ ନାଁ ଧରୁଛ, ଜୟ ଶିବ, ଜୟ ମହାଦେବ, ରକ୍ଷା କର ପ୍ରଭୁ, କେମିତି ଲାଗୁଛି? କଣ ଲାଗୁଛି?
ଭଲ ଲାଗୁଛି ଚାଲିବାକୁ।
ଭଲ ଲାଗୁଛି।
ଆର ସାଥିରେ ମହାଦେବ ଅଛନ୍ତି।
ଅଛନ୍ତି।
ହଁ।
କଥାରେ ଯେମିତି ଅଛି, ଦୁଃଖ ହର, କଷ୍ଟ ହର, ଗରିବୀ ହର, ପାପ ହର, ହର ହର ମହାଦେବ।
ବର୍ତ୍ତମାନ ଆମ ପୂର୍ଣ୍ଣିମା ଟିକେ କଣ କହିବେ? ବୋଲବମ୍ ଆସିକି ଭଲ ଲାଗୁଛି ନା ନାଇଁ, ଟିକେ ତାଙ୍କୁ ପଚାରନ୍ତୁ। ଚା ଟିକେ ସ୍ପେଶାଲ ଚା ଟିକେ ବନେଇବାକୁ କୁହନ୍ତୁ।
କେମିତି କଣ ଲାଗୁଛି? ବର୍ତ୍ତମାନ ଏବେ ଆମେ ରହିଯାଇଛୁ ଏଠି, ତ ସ୍ପେଶାଲ ଚା ବନା ହବ ହେଲା।
ସ୍ପେଶାଲ ଚା ଟିକେ ବନେଇବାକୁ କୁହନ୍ତୁ।
ସ୍ପେଶାଲ ଚା ପିଇ ସାରିଲା ପରେ ଟିକେ ଏନର୍ଜି ଆସିବ। ତାପରେ ପୁଣି ଥରେ ଆମେ ଚାଲିବୁ, 10-15 କିଲୋମିଟର ଚାଲିବା।
ଆମ ଚା ବନେଇବା।
କଣ୍ଟିନ୍ୟୁ 10-15 କିଲୋମିଟର ଚାଲିବା, ଏନର୍ଜି ଆସିବ। ଦେଖନ୍ତୁ, ଆମର ସେଠି କିଛି ଜଣ ସବୁ ଅଛନ୍ତି ଏଠି। ସାଙ୍ଗମାନେ, ଆମର ଚା ଟା ଏବେ ପ୍ରସ୍ତୁତ କରାଯିବ ହେଲା। ଚା ପାଇଁ ସେଟିଂ କିଛି କରାଯାଉଛି। ଆମର ରହିଯାଇଛି ଗ୍ୟାସ୍ ହେଲା, ବାଲ୍ଟି ଏଇଟା ଆମର ସେଠି ପାଣି। ଏତିକି ଚା କରାହବ ସବୁ।
ଏବେ ପକଉନ ପିଲାଙ୍କୁ।
କଣ କଣ ଆସୁଛି ଜିନିଷ ଗୋଟେ କଣ ଚିନି, ଚା ପତି, କ୍ଷୀର ଗୁଣ୍ଡ।
ଚିନି, କ୍ଷୀର ଗୁଣ୍ଡ ଅଛି, ଏ କଣ ଗୋଲମରିଚ ପାଉଡର ନା କଣ ଅଛି।
ଓହୋ।
ପାଣି ଖାଲି ଦିଆ ହେଇଯାଇଛି, ଖାଲି ପାଣି ତାତିଲେ ଚା ଚିନି ପକେଇକି।
ଚା ଆଣିଲେ ମୋ ପାଇଁ।
ହଁ।
ତ ସମସ୍ତେ ପିଇ ସାରିଲା ପରେ ମୁଁ ଲାଷ୍ଟ ଅଛି ପିଉଛି।
କେମିତି ଚା ଟା ହେଇଛି ଟିକେ ଦେଖ।
ଦେଖ, ଚା ଟା ଭଲ ଆମର ବଡ ଦାଦାକୁ ପସନ୍ଦ କରିବି।
ଚା ଟା ଭଲ ହେଇଛି ନା ନାଇଁ?
ହେଲେ ଦାଦା, ହେଲେ ଆମର ଏଠି ଚା ପିଆ ପିଇ କଲେ, ଟିକେ ରେଷ୍ଟ କଲେ, ତାପରେ କେତେ କିଲୋମିଟର ଆମେ ଚାଲିବା, କୋଉଠି ରହିବା? ହଁ, ରେଷ୍ଟ ହବ ତାପରେ। ଏଇ ଏରିଆଟା ଟିକେ ଆମର ଏଇ ଏରିଆଟା ଲେଖା ହେଇଛି, କଣ ଲେଖା ହେଇଛି? ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ଦୁର୍ଘଟଣା ପ୍ରବଣ ଅଞ୍ଚଳ। ତ ଏଇ ଏରିଆ ଟିକେ ଆକ୍ସିଡେଣ୍ଟର ସମ୍ଭାବନା ଅଧିକ, ସେଥିପାଇଁ ଏଠି ସୂଚନା ମଧ୍ୟ କରାଯାଇଛି। ଦେଖନ୍ତୁ ଗାଇସ୍, ଆମକୁ ବିସ୍କେଟ ମିଳିଲା ତିନି ତିନି ପିସ୍। ଭାଇ, ଭୋକଟା ଯେତିକି ହେଲାଣି, ତ ଭୋକଟା ଯାହା ବି କିଛି ମେଣ୍ଟିବ ନା କଣ କହୁଛ? ଆଁ? କଣ କହିବେ ଭାଇ, କଣ କହିବେ? ବିସ୍କେଟ ତିନି ତିନି ପିସ୍ ମିଳୁଛି, କଣ କହିବେ?
ବିସ୍କେଟ ପିଲାମାନେ ବହୁତ ଘାଟି ଚାଲିକିରି ବହୁତ ଥକି ଯାଇଛନ୍ତି।
ଯାହାହେଲେ
ବୁଢୀ ରାସ୍ତା ପାଇଁ ବିସ୍କେଟ ଯାହାହେଲେ ଖାଇକିରି ପାଣି ଗ୍ଲାସ ପିଇକି ତ ମାନେ ଭୋକଟା ଟିକେ ବର୍ତ୍ତମାନ ଆମର ମହାପ୍ରସାଦ ଭୋଗ ଆମର ପ୍ରସ୍ତୁତ ହଉଛି।
ଯାହାହେଲେ। ହଉଛି।
ବାଡ଼ିଆ ଡାଲମାଟା।
ହଉଛି। ବର୍ତ୍ତମାନ ଆମ ଚା ବି ପ୍ରସ୍ତୁତ ହେଇଯାଇଛି, ଚା ପିଆ ପିଇ ସରିଲା। ତ ବର୍ତ୍ତମାନ ଆମର ଆଳୁ ଧୁଆ ହେଉଛି ଆମର ରୋଷେଇ ପାଇଁ, ଡାଲି ହେବ ବୋଲି। ଏଠି ଆମର ଅଦା ଛେଚା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମର ଖାଇବାର ସମୟ ହେଇଗଲାଣି, ଖଲି ଫଲି ସବୁ ବଣ୍ଟା ଯାଉଛି। ତ ଆମେ ଯେମିତି ପ୍ଲେସ୍ରେ ଭାଇ ଅଛୁ, ତ ଏଠି ପୁରା ଆଡ଼ଜଷ୍ଟ କରିକି ବସିବାକୁ ପଡ଼ୁଛି ନା କ'ଣ ଭାଇ? ଆଡ଼ଜଷ୍ଟ କରିବାକୁ ପଡ଼ୁଛି ନାହିଁ ହେଲା।
ବହୁତ ଜାଗା କଞ୍ଜେଷ୍ଟେଡ।
ଦେଖ, ଜାଗା ପୁରା କମ, ଏତିକି ଜାଗାରେ ଆମେ କେତେ ଆଡ଼ଜଷ୍ଟମେଣ୍ଟ କରୁଛୁ। ଖଲି ବାଣ୍ଟୁଛନ୍ତି ଆମ ଭାଇ। ଜାଗା ଦିଏ ହେଲା। ତ ଏତିକି ଜାଗାରେ ଆମେ ଆଡ଼ଜଷ୍ଟମେଣ୍ଟ କରୁଛୁ। ତାପରେ ସେ ଝିଅମାନଙ୍କୁ, ଝିଅ ପିଲାମାନଙ୍କୁ ସବୁ ସେମାନଙ୍କ ଜାଗା ହେଲାନି ବୋଲି ଆଉ ଗୋଟେ ପିଣ୍ଡାକୁ ଯାଇଛନ୍ତି।
ବାବୁରେ, ଏ ବାବୁ, ଏମିତି ମଢି।
କୃଷ୍ଣ ଏକ୍ସାଇଟ୍ ଅଛନ୍ତି।
ଏକ୍ସାଇଟମେଣ୍ଟ ଅଛନ୍ତି ଖାଇବା ପାଇଁ ତାଙ୍କେ ହେଲା। ତାଙ୍କେ ସକାଳୁ ଖାଇନାହାନ୍ତି, ଭୋକରେ ଅଛନ୍ତି ତ ତାଙ୍କେ। ଦେଖ, ଖିଆ ପିଆ ପୁରା ଷ୍ଟାର୍ଟ ହେଇଗଲା। ସମସ୍ତେ ଖିଆ ପିଆରେ ସମସ୍ତେ ପୁରା ବ୍ୟସ୍ତ। ଆଜିର ଭ୍ଲଗ୍ଟି ଆମେ ଏଠି ସମାପ୍ତ କରୁଛନ୍ତି। ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଚ୍ୟାନେଲକୁ ନୂଆରେ ଆସିଥିବେ, ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ନିଶ୍ଚୟ ଭାବରେ। ଭିଡ଼ିଓଟା କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରନ୍ତୁ। Thank you for watching this video. Subscribe for more.